ଦେଶରେ ଯକ୍ଷ୍ମା ରୋଗର ନିରାକରଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳରେ ଏଭଳି ଜଟିଳ ରୋଗର ଚିକିତ୍ସା ପାଇଁ ଡ୍ରୋନ୍ ସହାୟତାରେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦେଶର 182ଟି ଆଦିବାସୀ ବହୁଳ ଅଞ୍ଚଳ, ବିଶେଷ କରି ଦୁର୍ଗମ ଇଲାକାରେ ଥିବା ପଞ୍ଚାୟତ ଓ ବ୍ଲକରେ ଏହି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଓଡ଼ିଶାର କଳାହାଣ୍ଡି ଜିଲ୍ଲା ସମେତ 14ଟି ଜିଲ୍ଲାରେ ଏହି ଅଭିଯାନ ଆରମ୍ଭ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ପିରାମିଲ ସ୍ୱାସ୍ଥ୍ୟ ସେବା ୟୁନିଟ୍ ପକ୍ଷରୁ ମିଳିତ ଭାବେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସମ୍ପୂର୍ଣ୍ଣ ସହଯୋଗରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ଡ୍ରୋନ୍ ମାଧ୍ୟମରେ ରକ୍ତ ନମୁନା ସଂଗ୍ରହ, ଔଷଧ ପ୍ରେରଣ, ପ୍ରତିଷେଧକ ଟିକା ପରିବହନ ଆଦି କାର୍ଯ୍ୟ ସମ୍ପାଦିତ ହେଉଛି। ଏହା କହିଛନ୍ତି ଦେବାଶିଷ ସିହ୍ନା।
एक एक्टिव केस फाइंडिंग चला रहा है 100 दिन के लिए। उड़ीसा में 14 जो ट्राइबल डिस्ट्रिक्ट्स है, वहाँ पे ये कार्यक्रम चल रहा है। उसी में से एक ये डिस्ट्रिक्ट है कलाहांडी। कलाहांडी का 9 ब्लॉक में, जो जो ब्लॉक में 25% से ज़्यादा ट्राइबल पॉपुलेशन है, वहाँ पे ये कार्यक्रम चल रहा है, जिसमें हेल्थ डिपार्टमेंट को पिरामल स्वास्थ्य अपना सहायता दे रहा है। तो इसी में एक ये पायलट हम लोग कर रहे थे कि ड्रोन का यूज़ से जो रिमोट एरियाज़ है, जहाँ से पेशेंट का सैंपल पीएचसी या सीएचसी में टेस्ट करने के लिए भेजने में दिक्कत होता है, तो उसके मिटाने के लिए ये ड्रोन का सहायता में कैसे हम लोग इस काम को आगे बढ़ा सकते हैं, इसी के लिए ये पायलट हुआ। कल यहाँ का एक ब्लॉक में हुआ था, आज नरला ब्लॉक से ये आप लोग देखे हैं, 18 सैंपल ड्रोन के थ्रू से भेजा गया है। करीब 20-21 मिनट में ये सैंपल्स आ गया है नरला से। और आज तक ड्रोन का सहायता दूसरे कार्यक्रम में लिया गया है, लेकिन टीबी में ड्रोन का सहायता लेना ये पहली बार हो रहा है।
କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଓ ନର୍ଲା ବ୍ଲକରୁ ଡ୍ରୋନ୍ ଯୋଗେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ରକ୍ତ ନମୁନା ଅଣାଯାଇଛି। ପର୍ଯ୍ୟାୟକ୍ରମେ ଭବାନୀପାଟଣା, ଥୁଆମୂଳ ରାମପୁର, ନର୍ଲା, ମଦନପୁର ରାମପୁର, କେସିଙ୍ଗା, କଲମପୁର, ଜୟପାଟଣା, ଗୋଲାମୁଣ୍ଡା, କୋକସରା ଆଦି ନଅଟି ବ୍ଲକରେ ଏହି ସେବା ଆରମ୍ଭ କରାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କସ୍ତୁରୀ ମିଶ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି।
ଏଇଟା ଡ୍ରୋନ୍ ମାଧ୍ୟମରେ ଆସୁଥିବାରୁ ଆମେ ବହୁତ ଶୀଘ୍ର ପାଇପାରୁଛୁ ସାମ୍ପଲ୍ଟି ଏବଂ ସହଜରେ ସେଇଟା ପରୀକ୍ଷା ହେଇପାରିବ। ୟା ପରେ ସେମାନେ କହୁଛନ୍ତି ଯେ କେବଳ ସ୍ପୁଟମ୍ ନୁହେଁ, ଏଥିରେ ସେମାନେ ମେଡ଼ିସିନ ସେବା ମଧ୍ୟ ଯୋଗାଇ ପାରିବେ, ସେମାନେ ବ୍ଲଡ଼ ଦରକାର ପଡ଼ିଲେ ଯୋଗାଇ ପାରିବେ, ସେମାନେ ଅନ୍ୟ ସବୁ ଯେମିତି ଆଣ୍ଟି ସ୍ନେକ୍ ଭେନମ୍ ହେଉ କି ଅନ୍ୟ କିଛି ଲାଇଫ୍ ସେଭିଂ ମେଡ଼ିସିନ ହେଉ, ସେମାନେ ଯୋଗାଇ ପାରିବେ ବୋଲି କଥା ଅଛି। ତେଣୁ ଏଇଟା କାମ କରିବ ବୋଲି ମୋର ଆଶା କରୁଛି।
କେସିଙ୍ଗା ଓ ନର୍ଲାରୁ ମାତ୍ର 20ରୁ 22 ମିନିଟ୍ ମଧ୍ୟରେ ଡ୍ରୋନ୍ ରକ୍ତ ନମୁନା ନେଇ ଭବାନୀପାଟଣାରେ ପହଞ୍ଚି ପାରିଛି। ଇତିମଧ୍ୟରେ ନର୍ଲା ବ୍ଲକରୁ 18ଟି ଏବଂ କେସିଙ୍ଗା ବ୍ଲକରୁ 17ଟି ଯକ୍ଷ୍ମା ନମୁନା ସଂଗ୍ରହ କରାଯାଇଛି। ଔଷଧ ନେବା ଆଣିବା କରିବାରେ ମଧ୍ୟ ଏହା ସହାୟକ ହେଉଛି।
तो हमारा ये एयरक्राफ्ट जो है, ये एक हाइब्रिड फिक्स्ड विंग वीटॉल है। तो ये हेलीकॉप्टर की तरह टेक ऑफ और लैंड कर सकता है और बाकी फ्लाइट प्लेन की तरह नॉर्मली फ्लाई करता है। तो इसका खासियत ये है कि इस रेंज ज़्यादा होता है नॉर्मल क्वाडकॉप्टर ड्रोन से और इसके वजह से हम लोग एक 50 किलोमीटर का रेडियस में कोई भी गांव या फिर पीएचसीज़ का सैम्पल्स पिकअप या फिर मेडिसिन डिलीवरी के लिए ये यूज़ कर सकते हैं। तो इसका प्राइमरी फंक्शन है मेडिकल और हेल्थ केयर कार्गो के लिए यूज़ हो सकता है ये एयरक्राफ्ट।